ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଗୁଟିକା ବିଷୟରେ କହିବି, ଯେଉଁ ଗୁଟିକା ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ହୋଇପାରେ ବହୁମୂଲ୍ୟ। ଯଦି ଆପଣମାନେ ଏହି ଗୁଟିକା ବିଷୟରେ ସବୁକିଛି ଜାଣିଗଲେ, ତାହେଲେ ଜୀବନରେ ଆପଣଙ୍କୁ ଅନ୍ୟ କୌଣସି ଧାତୁ ଗ୍ରହଣ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏହି ଗୁଟିକା ଯିଏ ମଧ୍ୟ ଧାରଣ କରନ୍ତି ତାଙ୍କୁ 60 ପ୍ରକାରର ସିଦ୍ଧି ଲାଭ ହୋଇଥାଏ। ଯେମିତିକି ଦେବତାମାନଙ୍କୁ ମଧ୍ୟ 60 ପ୍ରକାରର ସିଦ୍ଧି ଲାଭ ହୋଇଥାଏ। ଯଦି ଯେଉଁ ବ୍ୟକ୍ତି ଏହି ଗୁଟିକା ଧାରଣ କରନ୍ତି ସେମାନଙ୍କୁ ମଧ୍ୟ 60 ପ୍ରକାରର ସିଦ୍ଧି ଲାଭ ହୋଇଥାଏ। କିନ୍ତୁ ସେହି ସିଦ୍ଧି ଲାଭ ବିଷୟରେ ମୁଁ ଆପଣମାନଙ୍କୁ କହୁନାହିଁ, ମୁଁ କେବଳ ଏହି ଭିଡ଼ିଓରେ ଆପଣମାନଙ୍କୁ ଏହି ଗୁଟିକା ବିଷୟରେ ଜଣାଇ ଦେଉଛି। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଏହି ଗୁଟିକା ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେବାକୁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟିଏ ନୂଆ ହିନ୍ଦୀ ଚ୍ୟାନେଲ ଓପନିଂ ହେବା ପାଇଁ ଯାଉଛି, ଯାହାର ନାମ ଉଲ୍ଲୁତନ୍ତ୍ର। ଯଦି ଆପଣମାନେ ହିନ୍ଦୀ ଭାଷା ବୁଝିପାରନ୍ତି ଆଉ ସବୁକିଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ କମ୍ୟୁନିଟି ପୋଷ୍ଟରେ ତାହାର ଲିଙ୍କ ପାଇପାରିବେ, ନଚେତ୍ ଏହି ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଲିଙ୍କ ଅଛି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପାରଦ ଗୁଟିକା ବିଷୟରେ କହିବାକୁ ଯାଉଛି, ଯେଉଁ ପାରଦ କି ଭଗବାନ ଶିବଙ୍କର ଅଶ୍ରୁ ବୋଲିକି କୁହାଯାଇଥାଏ। ଆଉ ଏହି ପାରଦ ମାଧ୍ୟମରେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରାଯାଇଥାଏ। ଏହି ପାରଦ ମାଧ୍ୟମରେ ବ୍ୟକ୍ତି ଉଡ଼ିବା ପାଇଁ ମଧ୍ୟ ସକ୍ଷମ ହୁଅନ୍ତି, ଅଦୃଶ୍ୟ ହେବାରେ ମଧ୍ୟ ସକ୍ଷମ ହୁଅନ୍ତି ଏବଂ ଏହି ଦୁନିଆରେ ଅସମ୍ଭବ କାର୍ଯ୍ୟ ଯାହାକି ସେମାନେ ସମ୍ଭବ କରିପାରନ୍ତି କେବଳ ଏହି ପାରଦ ଗୁଟିକା ମାଧ୍ୟମରେ ହିଁ। ଆଉ ଆପଣମାନେ ଜାଣିଛନ୍ତି କି ଏହି ପାରଦ କେବେ ହେଲେ ମଧ୍ୟ ତାହା ସ୍ଥୂଳ ହୋଇନଥାଏ, ସେ ସବୁବେଳେ ପାଣି ଭଳି ଏକା ଟଳମଳ ଟଳମଳ କରୁଥାଏ, କେବେ ମଧ୍ୟ କଠିନ ହୋଇନଥାଏ। ଏହି କଠିନ କରିବା ପାଇଁ କିମ୍ବା ଏହାର ଗୋଟିକା ପ୍ରସ୍ତୁତ କରିବା ପାଇଁ ଅନେକ ବିଧିବିଧାନ ପ୍ରୟୋଗ କରିବାକୁ ପଡ଼ିଥାଏ, ତେବେ ଏକା ଏହି ପାରଦ ଗୁଟିକା ପ୍ରସ୍ତୁତ ହୋଇଥାଏ ଏବଂ ସେହି ପାରଦ ଗୁଟିକାକୁ ଧାରଣ କଲେ 60 ପ୍ରକାରର ସିଦ୍ଧି ଲାଭ କରିଥାଏ, ଯାହାକି ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ ହୋଇଥାଏ ଏହି 60 ପ୍ରକାରର ସିଦ୍ଧି। ଆପଣମାନେ ଏହି ପାରଦ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଆମର ଆହୁରି ଗୋଟିଏ ଚ୍ୟାନେଲ ଯେଉଁଟାକି ଉଲ୍ଲୁତନ୍ତ୍ର, ସେଇଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ସେହି ଚ୍ୟାନେଲରେ ଆମେ ସବୁକିଛି ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ କହିବୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଶ୍ଲୋକ ଶୋ ହେଉଛି, ଯାହାକି ସ୍ୱର୍ଣ୍ଣତନ୍ତ୍ରମର। ଆଉ ଏହି ସ୍ୱର୍ଣ୍ଣତନ୍ତ୍ରମ ଭଗବାନ ଶିବ ଏବଂ ଭଗବାନ ପରଶୁରାମଙ୍କ ଦ୍ୱାରା ବିରଚିତ। ଆଉ ଭଗବାନ ଶିବ ଏବଂ ଭଗବାନ ପରଶୁରାମ କେବେ ହେଲେ ମଧ୍ୟ ମିଥ୍ୟା କହିବେ ନାହିଁ। କାକାରି କଳ୍ପମ ଦେବେଶ ତୃଣ ୟତ୍ନେନ ସାମ୍ପ୍ରତମ କାକାରି କାକତୁଣ୍ଡି ଚ ଦ୍ୱେ ଚ ପର୍ୟାୟବାଚକୋ ପୁଷ୍ପାର୍କେ ତତ୍ଫଳଂ ନିତ୍ୱା ସୁଫାଖಂ ସୁନ୍ମୋହରಂ ତତ୍ଫଳସ୍ୟ ରସେନେବ ପାରଦଂ ସୁଦୃଢ଼ଂ ଖଲେତ୍ ଦିନମାତ୍ରಂ ଖଲେଦ୍ରାಂ ବଦ୍ଧୋ ଭବତି ପାରଦ ଏବଂ ବିଂଶାଦିନಂ ଦେବେ ତଦ୍ରସ୍ତବ ମେଲୟେତ୍ ରସସମ୍ମେଲନାଦେବ ଗୁଟି ପୁଷ୍ଟିମୁଖାଗତା ତସ୍ୟା ସନ୍ଧାରଣାଦେବ ପୁଷ୍ଟି ସିଦ୍ଧିଶ୍ୱରୋ ଭବେତ୍। ଏହି ଶ୍ଲୋକଟି ଭଗବାନ ଶିବ ପରଶୁରାମଙ୍କୁ କହିଥିଲେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଓଡ଼ିଆରେ କହିକି ବୁଝାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି, ଏହାକୁ କାକତୁଣ୍ଡି କଳ୍ପ କୁହାଯାଏ। ଆଉ ଏହାର ନାମ ଆହୁରି ଗୋଟିଏ ମଧ୍ୟ ଅଛି, ଯାହାକି କାକାରି କଳ୍ପ ମଧ୍ୟ କୁହାଯାଏ। ଏହି ପ୍ରୟୋଗ ନିମନ୍ତେ କ'ଣ କରିବାକୁ ହୁଏ? ଏହି କାକତୁଣ୍ଡି କଳ୍ପର ଫଳକୁ ବ୍ୟବହାର କରିବାକୁ ହୁଏ। ଏହାର ପାକିଥିଲା ଅର୍ଥାତ୍ ପାଚିଥିଲା ଫଳକୁ ଅଣାଯାଏ ଆଉ ସେଠୁ ରସ ବାହାର କରାଯାଏ। ସେହି ରସରେ ପାରଦକୁ ମିକ୍ସ କରାଯାଏ, ବୁଝିଲେ? ପାରଦକୁ ଯେତେବେଳେ ମିକ୍ସ କରାଯାଏ, ତାପରେ ସେହି ପାରଦ ଏବଂ ଏହି କାକତୁଣ୍ଡି ରସକୁ ଖରଲରେ ରଖିକି ତାହାକୁ ମର୍ଦ୍ଦନ କରାଯାଏ। ମର୍ଦ୍ଦନ କରିବା ମାତ୍ରକେ ଏହି ପାରଦ ତାହା ଗୁଟିକାରେ ପ୍ରସ୍ତୁତ ହେବାକୁ ଲାଗିଥାଏ, ଅର୍ଥାତ୍ ଜମିବାକୁ ଲାଗିଥାଏ। ଏହି ଭାବେ 20 ଦିନ ପର୍ଯ୍ୟନ୍ତ ଏହାକୁ ମର୍ଦ୍ଦନ କରିବାକୁ ପଡ଼ୁଥାଏ। କାକତୁଣ୍ଡି ଫଳର ରସକୁ ପକାଯାଏ, ପୁଣି ମର୍ଦ୍ଦନ କରାଯାଏ। ଏହି ଭାବେ ଆପଣଙ୍କୁ 20 ଦିନ ପର୍ଯ୍ୟନ୍ତ ତାହାକୁ ମର୍ଦ୍ଦନ କରିବାକୁ ପଡ଼ିବ। ତାପରେ 20 ଦିନ ପରେ ସେଇଟା କ'ଣ ହେବ? ପୁରା ଜମା ହେଇଯିବ ଏବଂ ସେଇଟାକୁ କ'ଣ କରାଯିବ? ତାହାକୁ ଗୋଟିକା କରାଯିବ। ସେହି ଗୁଟିକାକୁ ପୂଜା ବିଧି ଏସବୁ କରିକି ଯଦି କୌଣସି ବ୍ୟକ୍ତି ନିଜର ହାତରେ କିମ୍ବା ବେକରେ ଧାରଣ କରନ୍ତି, ତାହେଲେ ତାଙ୍କୁ ଦେବତା ତୁଲ୍ୟ 60 ପ୍ରକାରର ସିଦ୍ଧି ଲାଭ ମିଳିଥାଏ। ଏହି ଗୁଟିକା ଦ୍ୱାରା ସେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିଥାଏ। ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ ପାରଦ ତନ୍ତ୍ର ବହି ପଢ଼ିପାରନ୍ତି। ଯଦି ଆପଣମାନେ ଏହି ଗୁଟିକା ପ୍ରସ୍ତୁତ ବିଧି ଜାଣିବା ପାଇଁ ଚାହୁଁଥିଲେ, ଆମର ଗୋଟିଏ ନୂଆ ଚ୍ୟାନେଲ୍ ଆସୁଛି ଉଲ୍ଲୁ ତନ୍ତ୍ର। ସେହି ଚ୍ୟାନେଲରେ ଆମେ A to Z ସବୁକିଛି ଆପଣମାନଙ୍କୁ ଜଣେଇବୁ, କିନ୍ତୁ ହିନ୍ଦୀ ଭାଷାରେ ହିଁ ସବୁକିଛି ଜଣେଇବୁ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।